ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ଆଲୋଚନା, ଗତକାଲି ଯେଉଁଭଳି ଭାବରେ ଆମେ ମହାପ୍ରଭୁଙ୍କର ଉତ୍ପତ୍ତି ଏବଂ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ, ଆଜି ତାର ପରବର୍ତ୍ତୀ ପ୍ରସଙ୍ଗ, ଅର୍ଥାତ୍ କେମିତି ନିର୍ମାଣ ହେଲା ଶ୍ରୀମନ୍ଦିର। ଆଜିର ଏହି ପ୍ରସଙ୍ଗରେ ଆଲୋଚନା ଆମେ କରିବା ଯେ ବର୍ତ୍ତମାନ ସ୍ଥିତିରେ ବିଶେଷ କରି ମହାପ୍ରଭୁ ଜଗନ୍ନାଥ ମନ୍ଦିର ମଧ୍ୟରେ କେବେ ଆସିଲେ ଏବଂ କେବେ ପୂଜା ପାଇଲେ, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ ଏବଂ ଇତିହାସକାରମାନେ ମଧ୍ୟ ସେ ପ୍ରସଙ୍ଗରେ ସ୍ପଷ୍ଟ ମତ ଦେଇନାହାନ୍ତି। ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ବିଧି କେବେଠାରୁ ଆରମ୍ଭ ହେଲା। ୟାର ପରବର୍ତ୍ତୀ ସ୍ଥିତି ହେଲା ଶ୍ରୀମନ୍ଦିରର ସୃଷ୍ଟି, ନିର୍ମାଣ ବା ଶ୍ରୀମନ୍ଦିରର ପ୍ରତିଷ୍ଠା। ତାରିଖ ବାର ହିସାବରେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିରର ସୃଷ୍ଟି ସମ୍ପର୍କରେ ମଧ୍ୟ, ନିର୍ମାଣ ସମ୍ପର୍କରେ କୌଣସି ସୂଚନା ନାହିଁ ଆଜି ପର୍ଯ୍ୟନ୍ତ। ଯେତେ ବି ଇତିହାସ ବା ଆଜି ପର୍ଯ୍ୟନ୍ତ ଯେତେ ବି ଗବେଷଣା ହୋଇଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ। କେବଳ 1112 ମସିହାରେ ତତ୍କାଳୀନ ଚୋଡ଼ଗଙ୍ଗ ଦେବ ଯେତେବେଳେ ରାଜା ଥିଲେ, ସେ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 24 ବର୍ଷ ପରେ ତାର ସମ୍ପନ୍ନ ହୋଇଥିବା ନେଇ ଯାହା ସୂଚନା ରହିଛି। କିନ୍ତୁ ଏଭଳି ସ୍ଥିତିରେ ମହାପ୍ରଭୁଙ୍କର ମହାତ୍ମ୍ୟ ଯେଭଳି ଭାବରେ ରହସ୍ୟମୟ, ଅର୍ଥାତ୍ ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ସବୁକିଛି ସେଭଳି ରହସ୍ୟମୟ ହୋଇ ରହିଛି। ଯେତେ ଯେତେ ଆମେ ଗବେଷଣା କରିଛନ୍ତି, ସେଥିରୁ କିଞ୍ଚିତ ମାତ୍ର ପାଇଛନ୍ତି। ମୋଟାମୋଟି ଭାବରେ 2000 ବର୍ଷକୁ ଯଦି ଆମେ ଦୁଇଟି ଭାଗରେ ବିଭକ୍ତ କରିବା, ଗୋଟିଏ ପଟେ 1000 ବର୍ଷ, ଅନ୍ୟପଟେ ଆଉ 1000 ବର୍ଷ, ଅର୍ଥାତ୍ 1112କୁ ଯଦି ଆମେ କେନ୍ଦ୍ର ଭାବରେ ଧରିବା, 1112 ଯେଉଁଠୁ ଆରମ୍ଭ ହେଲା ବା ଯେଉଁଠୁ ସୃଷ୍ଟି ହେଲା ମନ୍ଦିର ନିର୍ମାଣ ପ୍ରକ୍ରିୟା, ଏବଂ ତା ପୂର୍ବ ଏବଂ ତାର ପର, ଅର୍ଥାତ୍ 1112 ପୂର୍ବରୁ ମାତ୍ର ଦୁଇଥର ଜଗନ୍ନାଥ ଶବ୍ଦର ବ୍ୟବହାର କରାଯାଇଛି। ଚତୁର୍ଥ ଶତାବ୍ଦୀରେ ଥରୁଟିଏ, ନବମ ଶତାବ୍ଦୀରେ ଅନର୍ଘ ରାଘବ ନାଟକରେ କରାଯାଇଛି ଏବଂ 1112 ପରବର୍ତ୍ତୀ ସ୍ଥିତିର ଇତିହାସ ଆମ ପାଖରେ ରହିଛି। କିନ୍ତୁ ତା ପୂର୍ବରୁ ଭଗବାନଙ୍କର ପାତାଳୀ ହେବା, ସେ 144 ବର୍ଷ ଯେତେବେଳେ ସେ ସୋନପୁର ଗଲେ, କିଏ ରାଜା ଥିଲେ ଏବଂ ତା ପୂର୍ବରୁ ମହାପ୍ରଭୁ କେଉଁଠି ପୂଜିତ ହେଉଥିଲେ, ବର୍ତ୍ତମାନର ମନ୍ଦିର ପୂର୍ବରୁ ସେଠି ମନ୍ଦିର ଥିଲା କି ନାହିଁ ଏବଂ ସେଇ ଯେଉଁ ମନ୍ଦିର ଥିଲା ଯାହାକୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ କୁହାଯାଉଛି, ଅର୍ଥାତ୍ ସେତେବେଳେ ବିଷ୍ଣୁ ସେଇଠି ପୂଜା ପାଉଥିଲେ ନା ଶ୍ରୀ ଜଗନ୍ନାଥ, ଏଭଳି ବହୁ ତାର୍କିକ ବିଷୟ ରହିଛି। ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଇତିହାସକାର, ବିଶ୍ଳେଷକ, ଗବେଷକ, ଜଗନ୍ନାଥ ସଂସ୍କୃତିର ସେଇମାନଙ୍କର ଯେଉଁ ରହିଛି ବର୍ତ୍ତମାନ ସମୟର ସୂଚନା, ତାକୁ ଆଧାର କରି ବା ଯେଉଁ ସବୁ ପୁରାଣ ରହିଛି ତାକୁ ଆଧାର କରି ଜଗନ୍ନାଥ ମନ୍ଦିରର ନିର୍ମାଣ କେବେ ହେଲା, କେବେ ଶେଷ ହେଲା, କେଉଁ କେଉଁ ରାଜବଂଶ ଏଥିରେ ଜଡ଼ିତ, କେଉଁ କେଉଁ ରାଜାମାନେ ଏଥିରେ ଜଡ଼ିତ, ତାରି ଉପରେ ଆଲୋଚନା କରିବା। କେମିତି ନିର୍ମାଣ ହେଲା ଶ୍ରୀମନ୍ଦିର। ମନ୍ଦିର ନିର୍ମାଣର ଯଦି ଆଦ୍ୟ ପର୍ବକୁ ଆମେ ଦେଖିବା, ଅର୍ଥାତ୍ ଚୋଡ଼ଗଙ୍ଗ ଦେବଙ୍କର ସମୟ, ଏହି ସମୟ ମଧ୍ୟରେ ଆମ ପାଖରେ ବର୍ତ୍ତମାନ ସମୟରେ ଯେଉଁ ଇତିହାସକାରମାନେ ଅଛନ୍ତି, ଯେଉଁ ଗବେଷକମାନେ ଅଛନ୍ତି, ସୂଚନା ମୁତାବକ କ'ଣ ଥିଲା? ଚାରିଧାମ ମଧ୍ୟରୁ ପୁରୀ ବା ଶ୍ରୀକ୍ଷେତ୍ର ଗୋଟିଏ ଧାମ। କେହି କେହି ନୀଳ ପର୍ବତ ଉପରେ ନୀଳଖନ୍ଦରରେ ନୀଳଶୈଳ ବା ନୀଳଚକ୍ରକୁ କେହି କେହି କହନ୍ତି ସେଇଠି ମନ୍ଦିର ଥିଲା। ଆଉ କେହି କେହି କହନ୍ତି ଯେ ସେ ମନ୍ଦିର ପୂର୍ବରୁ ଆଉ ଏକ ମନ୍ଦିର ଥିଲା, ଅର୍ଥାତ୍ ତାହା ଥିଲା ସେତେବେଳର, ଅର୍ଥାତ୍ ଯେଉଁ କୁହାଯାଉଛି ପୁରୁଷୋତ୍ତମ କ୍ଷେତ୍ର, ସେଠି ପୁରୁଷୋତ୍ତମଙ୍କର ପୂଜା କରାଯାଉଥିଲା ବା ପୁରୁଷୋତ୍ତମ ସେଠି ପୂଜା ପାଉଥିଲେ। ୟା ଭିତରେ ଆହୁରି ବହୁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଇତିହାସକାରମାନେ ଯେଉଁ ସୂଚନା ଦେଇଛନ୍ତି ସେଇ ଆଧାରରେ 1112 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏକାଦଶ ଶତାବ୍ଦୀରେ ହିଁ ଏହାର କାର୍ଯ୍ୟାଦେଶ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ରାଜା ଚୋଡ଼ଗଙ୍ଗ ଦେବ, ଏବଂ ଯାହାଙ୍କୁ କୁହାଯାଉଛି ଯେ ସେ ଥିଲେ ପ୍ରଥମ ଅଧିପତି, ଅର୍ଥାତ୍ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଏବଂ ସେ ହିଁ ଗଙ୍ଗବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କର ଆସିବା ମଧ୍ୟ, ଅର୍ଥାତ୍ ଓଡ଼ିଶା ଉଡ୍ର ପ୍ରଦେଶକୁ ବା କଳିଙ୍ଗ ଦେଶକୁ ସେତେବେଳେ ଆସିବାର, ତାଙ୍କର ଯେଉଁ କୈଶୋର ବୟସରେ ଆସିବାର ସେ ଏକ ବଡ଼ କାହାଣୀ ମଧ୍ୟ ରହିଛି।
ତେବେ ହିନ୍ଦୁ ଏବଂ ବୈଷ୍ଣବ ଧର୍ମାବଲମ୍ବୀଙ୍କ ପରମ୍ପରା ଅନୁସାରେ ମନ୍ଦିର ନିର୍ମାଣ ହୋଇଛି। କଳିଙ୍ଗ ଶୈଳୀରେ ନିର୍ମାଣ ହୋଇଛି ପୁରୀର ଶ୍ରୀମନ୍ଦିର। 1934-35 ମସିହା ବେଳକୁ, ଅର୍ଥାତ୍ 24 ବର୍ଷ ପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 900 ବର୍ଷ ତଳେ କାର୍ଯ୍ୟ ହୋଇଥିଲା। ବର୍ତ୍ତମାନର ଶ୍ରୀମନ୍ଦିର କଥା ଆମେ ଉଲ୍ଲେଖ କରୁଛନ୍ତି। ପରବର୍ତ୍ତୀ ସମୟରେ ରାମାନନ୍ଦ ଏବଂ ରାମାନୁଜଙ୍କ ଭଳି ବିଶିଷ୍ଟ ସନ୍ଥ ଏ ମନ୍ଦିର ସହିତ ଜଡ଼ିତ ହୋଇଛନ୍ତି ଏବଂ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା ଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତା ବହୁ ପୂର୍ବରୁ ବିଶେଷ କରି ପୁରୀ ଆସିସାରିଥିଲେ। ଚୈତନ୍ୟଙ୍କ ସହିତ ମଧ୍ୟ ମନ୍ଦିରର ସମ୍ପର୍କ ଥିବା ଇତିହାସକାର ଉଲ୍ଲେଖ କରନ୍ତି। ଚୋଡ଼ଗଙ୍ଗଦେବ ଜଣେ ଶୈବ ଧର୍ମାବଲମ୍ବୀ ଥିବା ଇତିହାସ କହେ ଏବଂ ଶୈବ ଧର୍ମାବଲମ୍ବୀ ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ବିଷ୍ଣୁଙ୍କର ଉପାସକ ହେଲେ ଏବଂ କିଭଳି ଭାବରେ ସେ ସେତେବେଳେ ଚୋଡ଼ଗଙ୍ଗଦେବ ନିଷ୍ପତ୍ତି ନେଲେ ଯେ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ତାହା ହେବ ପୁରୁଷୋତ୍ତମଙ୍କ ପାଇଁ, ପୁରୁଷୋତ୍ତମ କ୍ଷେତ୍ର ଭାବରେ ପରିଗଣିତ ସେଇଥିପାଇଁ ହେଲା। ଏବଂ ଚୋଡ଼ଗଙ୍ଗ ଦେବଙ୍କର ସେଇ ଯେଉଁ ମନ୍ଦିର କରିବାର ସେତେବେଳର ସେ ଯେଉଁ ଚେଷ୍ଟା ବା ପ୍ରଚେଷ୍ଟା କାହିଁକି ଆସିଲା, ତା ପଛରେ ବି ଏକ କାହାଣୀ ରହିଛି। ଅର୍ଥାତ୍ କୁହାଯାଏ ଚୋଡ଼ଗଙ୍ଗ ଦେବଙ୍କର 12 ଜଣ ରାଣୀ ଥିଲେ। ପ୍ରଥମ ରାଣୀଙ୍କର ଯିଏ ପିତା ଥିଲେ, ଅର୍ଥାତ୍ ତାଙ୍କର ଯିଏ ଶ୍ୱଶୁର ଥିଲେ, ସେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେଇ ଭବ୍ୟ ମନ୍ଦିର ଅର୍ଥାତ୍ ସେଇ ସମୟରେ ତାଙ୍କର ଯେଉଁ ନିର୍ମାଣ ହୋଇଥିଲା, ଯେତିକି ଉଚ୍ଚତା ଥିଲା ତାଠୁ ଅଧିକ ଉଚ୍ଚର ସେ କରିବା ପାଇଁ ଚାହୁଁଥିଲେ ଏବଂ ତାଞ୍ଜୋର ମନ୍ଦିରଠାରୁ ପୁରୀ ମନ୍ଦିରର ଉଚ୍ଚତା ଅଧିକ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅନନ୍ତ ବର୍ମମ ଚୋଡ଼ଗଙ୍ଗ ଦେବ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଅନଙ୍ଗ ଭୀମଦେବ ଆସିଲେ, କୁହାଯାଏ ଯେ ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ ସମୟରେ ବହୁବାର ମନ୍ଦିରର ମରାମତି ହୋଇଛି ଏବଂ ନୂଆ କାର୍ଯ୍ୟ ହୋଇଛି। ଅର୍ଥାତ୍ 1196, 1197, 1205, 2216, 1216 ଏବଂ 1226 ମସିହାରେ ବହୁ ମନ୍ଦିରର ନୂତନ ନିର୍ମାଣ କରାଯାଇଛି। ପୁରାଣ ଅନୁସାରେ ଜଗନ୍ନାଥ ମନ୍ଦିରର ନିର୍ମାତା ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ। ମାଳବ ରାଜା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯିଏ ଥିଲେ ଇନ୍ଦ୍ରଦ୍ୟୁମ୍ନ, ସେ ମଧ୍ୟ ପୁରୀରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ମନ୍ଦିର ନିର୍ମାଣ କରିଥିବାର ଯେଉଁ ପ୍ରାକ୍ ପୌରାଣିକ କଥନ ରହିଛି, ଏ ହେଉଛି ପୌରାଣିକ କଥନ ଏବଂ ଏ ହେଉଛି ଇତିହାସର କଥନ। ଏ ଦୁଇଟି କଥା, ଅର୍ଥାତ୍ ଅନେକ ସମୟରେ କୁହାଯାଏ ଜଗନ୍ନାଥଙ୍କ ସହିତ ଯେଉଁ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କୁ ଇନ୍ଦ୍ରଦ୍ୟୁମ୍ନର ଆଖ୍ୟା ଦିଆଯାଏ। ସେମାନେ ବିଭିନ୍ନ ବଂଶର ରାଜା। ଏବଂ ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଛନ୍ତି, ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି ଗଙ୍ଗବଂଶ, ତାଙ୍କର ପରବର୍ତ୍ତୀ ପିଢ଼ି ତାକୁ ଆଗକୁ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶୀ ରାଜାମାନେ ମଧ୍ୟ ଅନେକ କାର୍ଯ୍ୟକ୍ରମ ସେଠି ହାତକୁ ନେଇଛନ୍ତି। ଏ ସମ୍ପର୍କରେ ଇତିହାସକାର ଗବେଷଣା ଯେଉଁମାନେ ରଖିଛନ୍ତି ସେମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ପ୍ରସଙ୍ଗରେ ଶୁଣିନିଅନ୍ତୁ।
ସେଥିରେ ସେ କହୁଛନ୍ତି ଯେ ଦୀର୍ଘ ଦିନ ଧରିକିରି ବିଷ୍ଣୁ ଏବଂ ତାଙ୍କ ପତ୍ନୀ ତାଙ୍କ ଶ୍ୱଶୁରାଳୟ ବରୁଣଙ୍କ ଘରେ ରହିବା ପରେ ସେମାନେ ବଡ଼ ଦୁଃଖରେ ଅଛନ୍ତି, କାରଣ ତାଙ୍କ ନିଜର ଗୋଟିଏ ଘର ନାହିଁ। ତେଣୁ ତାଙ୍କର ବିଷ୍ଣୁ ଆଉ ବିଷ୍ଣୁ ପତ୍ନୀ ଲକ୍ଷ୍ମୀନାରାୟଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବାର ଆବଶ୍ୟକତା ହେଲା ଏବଂ ସେଭଳି ମନ୍ଦିର ଗଙ୍ଗେଶ୍ୱରଙ୍କ ବ୍ୟତୀତ ଆଉ କିଏ କରିପାରେ? ଏଇଟା ସେଥିରେ ସେଇ ଶିଳାଲେଖରେ ବର୍ଣ୍ଣନା ଅଛି। ୟା ଭିତରେ ଆମେ ଶ୍ରୀମନ୍ଦିର ଭିତରୁ ଏବଂ ପୁରୀ ସହରରୁ 51ଟି ଶିଳାଲେଖ ପାଇଛୁ। ତା ଭିତରୁ କେତୋଟି ଶିଳାଲେଖରେ ଆମେ ମନ୍ଦିରର ନିର୍ମାଣ ସମ୍ପର୍କରେ କିଛି ଐତିହାସିକ ତଥ୍ୟ ଉପଲବ୍ଧ କରିଥାଉ। ଅନେକ ଭାବନ୍ତି ଯେ ବୋଧହୁଏ ଏଇ ମନ୍ଦିର ଯେତେବେଳେ ନିର୍ମାଣ କରାହେଇଥିଲା ସେତେବେଳେ ଆମେ ଆଜି ଯେଉଁ ଦିଅଁକୁ ବସିଥିବାର ଦେଖୁଛୁ ସେଇ ଦିଅଁ ହିଁ ମୂଳରୁ ବସୁଥିଲେ, କିନ୍ତୁ ଏଇଟା ଠିକ୍ ନୁହେଁ। ପ୍ରକୃତରେ ମନ୍ଦିର ନିର୍ମାଣ ଯଦି ଦେଖାଯିବ, ଇଏ ତ ପ୍ରାସାଦ ପୁରୁଷ, ଏ ପ୍ରାସାଦ ପୁରୁଷ ତାର ଯେଉଁଭଳି ଭାବରେ ତାର ପାଦ, ପା ଭାଗ ବା ଅନ୍ୟାନ୍ୟ ଅଂଶ ବିଶେଷ ଅଛି, କୋଣ ଅନୁକୋଣ ଏସବୁ ରହିଛି, ଅମଳକ ଶିଳା ରହିଛି, ଏ ସବୁ ଗୁଡ଼ିକୁ ଯଦି ଦେଖିବା ଏବଂ ତାର ପାର୍ଶ୍ୱ ଦେବାଦେବୀମାନଙ୍କୁ ଦେଖିବା, ଚିତ୍ରକଳାକୁ ଦେଖିବା, ତାହେଲେ ମୂଳ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କର ମନ୍ଦିର ବୋଲି ପ୍ରମାଣ ମିଳେ। ହଁ, କୁହାଯାଇପାରେ ଯେ ଜଗନ୍ନାଥ ଯିଏ ବିଷ୍ଣୁ ସିଏ, କିନ୍ତୁ ସେମିତି ତ ପୂଜା ହେଉନାହିଁ। ଜଗନ୍ନାଥଙ୍କୁ ଆମେ ପୂଜା କରୁଛୁ କୃଷ୍ଣ ଭାବରେ। ତେଣୁ ଇଏ ସେଇ ବିଷ୍ଣୁ ନୁହନ୍ତି, ଜଗନ୍ନାଥ ସେଇ ବିଷ୍ଣୁ ନୁହନ୍ତି ଯେଉଁ ବିଷ୍ଣୁଙ୍କ ପାଇଁ ଏ ମନ୍ଦିର କରାହେଇଥିଲା। ମୁଁ ସେଠିକି ଯିବା ପୂର୍ବରୁ, ତେଣୁ ବର୍ତ୍ତମାନ ଯଦି ଏଠି ବିଷ୍ଣୁଙ୍କର ମନ୍ଦିର ହେଲା, ସେ ବିଷ୍ଣୁ କିଏ? ବିଷ୍ଣୁଙ୍କର ତ ବହୁତ ରୂପ ଅଛି, ମାଧବ ଆକାରରେ ତ ଦ୍ୱାଦଶ ମାଧବ ଅଛନ୍ତି। ତେଣୁ ଏଠି ଯେଉଁ ପ୍ରକାରର ଯାହା ଯେଉଁ ଅଛି, ଯେଉଁ ବାହାରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ଦେଖିଲେ ଜଣାଯାଏ ଯେ ଇଏ ଦଶମ ଶତାବ୍ଦୀର ଶାରଦା ତିଳକରେ ଯେଉଁ ବିଷ୍ଣୁଙ୍କର ବର୍ଣ୍ଣନା ଅଛି, ସବୁଠାରୁ ପ୍ରେମ ଭାବ ସମ୍ପନ୍ନ ସ୍ୱରୂପ ତାର ସେ ହେଉଛନ୍ତି ପୁଣି ଚାରି ପ୍ରକାର। ଗୋଟିଏ ହେଉଛନ୍ତି ତ୍ରୈଲୋକ୍ୟ ମୋହନ, ଆଉ ଗୋଟିଏ ହେଉଛନ୍ତି ଆପଣଙ୍କ ଶ୍ରୀକର, ଆଉ ଜଣେ ହେଉଛନ୍ତି ଶ୍ରୀଧର ଏବଂ ଚତୁର୍ଥ ରୂପ ହେଉଛନ୍ତି କାମ ବା ନିଜେ ପ୍ରେମର ଦେବତା।
ପ୍ରେମର ଦେବତା। ଏବଂ କିଭଳି ଭାବରେ ବିଷ୍ଣୁଙ୍କର ଉପାସନା ଯେଉଁ ଯେଉଁ ରାଜାମାନେ କରିଛନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରର ଆଉ କିଛି ଦିଗ ମଧ୍ୟ ରହିଛି। ଅର୍ଥାତ୍ ଏଇ ବର୍ତ୍ତମାନ ସମୟରେ ଯେଉଁ ଶ୍ରୀମନ୍ଦିର ରହିଛି, ଏହି ଶ୍ରୀମନ୍ଦିର ପୂର୍ବରୁ ମଧ୍ୟ ଅନେକଙ୍କର ବିଶ୍ୱାସ ସେଠି ଆଉ ଏକ ମନ୍ଦିର ଥିଲା ଏବଂ ସେଇ ମନ୍ଦିରରେ ମଧ୍ୟ ପୁରୁଷୋତ୍ତମଙ୍କୁ ପୂଜା କରାଯାଉଥିଲା। ଏବଂ ଏଇଠି ଆଉ ଗୋଟିଏ କଥା ଉଠେ, ତାହା ହେଉଛି ଯେ ଏଇ ଯେଉଁ ମନ୍ଦିର, ବର୍ତ୍ତମାନର ଯେଉଁ ମନ୍ଦିର ଆରମ୍ଭ ସିନା ହେଇଥିଲା 1112 ମସିହାରେ, 24 ବର୍ଷ ପରେ 34-35 ମସିହା ବେଳକୁ ତା ସମାପ୍ତ ହେଲା। କିନ୍ତୁ ସେଥିରେ ମହାପ୍ରଭୁ ଆସିଲେ କେବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ଏଇଠି ଆଉ ଗୋଟିଏ ବଡ଼ ଦିଗ ରହୁଛି, ତାହା ହେଲା ଯାହା ଅର୍ଥାତ୍ ତାଙ୍କର ପୁତ୍ର ଯିଏ ଥିଲେ, ଚୋଡ଼ଗଙ୍ଗ ଦେବଙ୍କର ଯିଏ ପୁତ୍ର ଥିଲେ ଅନଙ୍ଗ ଭୀମଦେବ ତୃତୀୟ, ଦ୍ୱିତୀୟଙ୍କର ଶେଷ ଏବଂ ତୃତୀୟ। ଏଇର ଇତିବୃତ୍ତି ଟିକେ ପଛକୁ ଫେରିବା, ଅର୍ଥାତ୍ 1078 ବେଳକୁ ଉତ୍କଳ ପ୍ରଦେଶକୁ ଆସିଲେ ଚୋଡ଼ଗଙ୍ଗ ଦେବ, କିଶୋର ଯୁବକ। ତାଙ୍କର ସେ ସେତେବେଳର କାହାଣୀ, ତାଙ୍କର ଯେଉଁ ବାକ୍ ବିଚକ୍ଷଣତା ଦେଖିଥିଲେ ଏବଂ ତାଙ୍କୁ ସେତେବେଳେ ଉଡ୍ର ଦେଶ ବା କଳିଙ୍ଗ ଦେଶକୁ ସେ ଆସିଲେ ଏବଂ ଏକାଦଶ ଶତାବ୍ଦୀ ବେଳକୁ ସେ ଗଙ୍ଗବଂଶର ସ୍ଥାପନା କରିଥିଲେ। ଅର୍ଥାତ୍ 1112 ବେଳକୁ ତାଙ୍କର ଆଧିପତ୍ୟ ଦେଖିବାକୁ ମିଳେ, ଏକଥା ଇତିହାସକାରମାନେ ଉଲ୍ଲେଖ କରୁଛନ୍ତି। ସେହି ସମୟରେ ସେ ପୁରୁଷୋତ୍ତମଙ୍କର ଏକ ବା ବିଷ୍ଣୁଙ୍କର ଯେଉଁ କୁହାଯାଉଛି ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ମନସ୍ଥ କଲେ। ସେ ଆଧାରରେ ମନ୍ଦିର ନିର୍ମାଣ ପାଇଁ ସେ ମଧ୍ୟ ଆଦେଶ ଦେଲେ। ଗବେଷକଙ୍କ ମତରେ ପୁରୁଷୋତ୍ତମଙ୍କୁ ପୂଜା କରିବାକୁ ମନ୍ଦିରର ପରିକଳ୍ପନା କରାଯାଇଥିଲା। ଚୋଡ଼ଗଙ୍ଗ ଦେବଙ୍କର 12 ଜଣ ରାଣୀ ଥିବା କଥା ଉଲ୍ଲେଖ କରାଯାଉଛି। ପ୍ରଥମ ରାଣୀଙ୍କର ପିତା ତାଞ୍ଜୋରରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ଏ ମନ୍ଦିରକୁ ଦେଖି ନିଷ୍ପତ୍ତି ନେଲେ ଯେ ତାଠୁ ବଡ଼ ମନ୍ଦିର ନିର୍ମାଣ କରିବେ ଏବଂ ସାରା ଭାରତର ସବୁଠୁ ଉଚ୍ଚ ମନ୍ଦିର ଉତ୍କଳ ପ୍ରଦେଶରେ ସେ ନିର୍ମାଣ କରିବେ ବା ପ୍ରତିଷ୍ଠା କରିବେ। ଏବଂ ତା ପରବର୍ତ୍ତୀ ସମୟରେ ତାଞ୍ଜୋର ମନ୍ଦିରଠାରୁ ଇତିହାସ କହୁଛି 3 ଫୁଟ ଉଚ୍ଚ ବା ଅଧିକ ରହୁଛି ପୁରୀର ମନ୍ଦିର। ଏବଂ ନାଗରୀ ତମ୍ବାପଟାରେ ତୃତୀୟ ଅନଙ୍ଗ ଭୀମଦେବଙ୍କର ଏକଥା ଉଲ୍ଲେଖ ରହିଛି ଏବଂ 1236 ବେଳକୁ ତୃତୀୟ ଅନଙ୍ଗ ଭୀମଦେବ ଶାସନ କରୁଥିଲେ। ସେ ପୁରୁଷୋତ୍ତମଙ୍କୁ ପୂଜା କରୁଥିଲେ ଏବଂ 1135ରେ ଶେଷ ହୋଇଥିବା ମନ୍ଦିରରେ ସେତେବେଳେ ଠାକୁରଙ୍କୁ ମଧ୍ୟ ପୂଜା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଯୁକ୍ତି ମଧ୍ୟ ରହୁଛି ଯେ 90 ବର୍ଷ ଧରି ସେ ଏକ ସମୟ ରହିଥିଲା ଏବଂ ମହାପ୍ରଭୁଙ୍କୁ ସେ ସମୟରେ ପୂଜା କରାଗଲା। କିନ୍ତୁ ବାସ୍ତବିକ କେବେ ତାର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁ ଆସିଲେ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ଆଜି ପର୍ଯ୍ୟନ୍ତ ଇତିହାସକାରମାନେ ମଧ୍ୟ କୌଣସି ସୂଚନା ଦେଇପାରୁନାହାନ୍ତି। ଅର୍ଥାତ୍ ମନ୍ଦିର ନିର୍ମାଣ ଶେଷ ହେଲା, କିନ୍ତୁ ମନ୍ଦିର ନିର୍ମାଣ ଶେଷ ହେବା ପରେ ସେହି ମନ୍ଦିରରେ ମହାପ୍ରଭୁ ଅର୍ଥାତ୍ ଶ୍ରୀ ଜଗନ୍ନାଥ କେବେଠୁ ପୂଜା ପାଇଲେ, ଏହି ସମ୍ପର୍କରେ ଆଜି ଯାଏଁ କୌଣସି ତଥ୍ୟ ବିଧିବଦ୍ଧ ଭାବରେ ଉଲ୍ଲେଖ ହୋଇନାହିଁ। ଅନେକ ସମୟରେ ଯେଉଁ ସବୁ ତଥ୍ୟ ଆମେ ହସ୍ତଗତ ହୋଇଛି ତାହା ଏଇ ତିନୋଟି ଅର୍ଥାତ୍ ପୁରୁଷୋତ୍ତମ, ନୃସିଂହ ଏବଂ ଜଗନ୍ନାଥ, ଏଇ ଭିତରେ ମଧ୍ୟ କଥା ଉଲ୍ଲେଖ ରହୁଛି। ଅର୍ଥାତ୍ ଆମେ ଯେତେବେଳେ ଦୁଇଟି ଭାଗରେ ବିଭକ୍ତ ଏଇ 2000 ମସିହାକୁ କରିଛନ୍ତି, 1000 ମସିହା ଅର୍ଥାତ୍ 1112 ପୂର୍ବକୁ, 1112 ପରକୁ, ଅର୍ଥାତ୍ 1112 ପୂର୍ବରୁ ଦୁଇ ଦୁଇ ଥର ଜଗନ୍ନାଥଙ୍କର ମାତ୍ର ଉଲ୍ଲେଖ କରାଯାଇଛି ଦୁଇଟି ଜାଗାରେ ଏବଂ ତା ଆପଣ ଯାହା ଅର୍ଥାତ୍ ଚତୁର୍ଥ ଶତାବ୍ଦୀରେ ଏବଂ ନବମ ଶତାବ୍ଦୀରେ, ତା ସମୟ ମଧ୍ୟରେ ଆଉ କେଉଁଠି ଜଗନ୍ନାଥଙ୍କର ଶବ୍ଦ ଉଲ୍ଲେଖ ନାହିଁ। ଏଇଠି ଆଉ ଗୋଟିଏ କଥା ଆସେ, ଯଯାତି କେଶରୀଙ୍କ କଥା, ତାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏଇ ଯେଉଁ ତତ୍ତ୍ୱ ରହିଥିଲା, ବିଶେଷ କରି ଚୋଡ଼ଗଙ୍ଗ ଦେବ, ତାଙ୍କ ପୁତ୍ର ବା ତାଙ୍କର ଯେଉଁମାନେ ବଂଶଜ ରହିଲେ, ନିର୍ମାଣର ପରବର୍ତ୍ତୀ ସମୟର ସ୍ଥିତି ଏବଂ କିଭଳି ଭାବରେ ସେଇ ସମୟରେ କ'ଣ ହେଇଥିଲା ସେ ସମ୍ପର୍କରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫୁଲ୍ଲ ରଥଙ୍କର ମତାମତ ଶୁଣନ୍ତୁ।
1078 ମସିହାରେ ଚୋଡ଼ଗଙ୍ଗ ଦେବଙ୍କୁ ଅଣାଗଲା ଓଡ଼ିଶାକୁ। ସେତେବେଳେ ସେ ଜଣେ ଛୋଟ ଯୁବକ ଥିଲେ। ଚୋଡ଼ଗଙ୍ଗ ଓଡ଼ିଶା ରାଜନୀତିରେ ଭାଗ ନେଲେ, କ୍ରମେ ତାଙ୍କର ଆଧିପତ୍ୟ ବିସ୍ତାର କଲେ ଏବଂ 1112 ମସିହା ବେଳକୁ ତାଙ୍କର ପ୍ରାଧାନ୍ୟ ସୃଷ୍ଟି ହୋଇଗଲା। ସେ 1112ରେ ଯେତେବେଳେ ସେ ଓଡ଼ିଶାରେ ଗଙ୍ଗବଂଶ ପ୍ରତିଷ୍ଠା କରି ରାଜଗାଦିରେ ଗାଦିନସୀନ ହେଲେ, ସିଂହାସନ ଆରୋହଣ କଲେ, ରାଜା ବୋଲି ଘୋଷିତ କଲେ, ସେତେବେଳେ ସେ ଏଇ ପୁରୁଷୋତ୍ତମଙ୍କୁ, ଯେଉଁ ପୁରୁଷୋତ୍ତମଙ୍କ କଥା ମୁଁ କହୁଛି ଶାରଦା ତିଳକରେ ଅଛି, ତା ଦେହରେ ତ୍ରୈଲୋକ୍ୟ ମୋହନଙ୍କ ଭଳି ଗୋଟିଏ ମୂର୍ତ୍ତି କରିକିରି ମନ୍ଦିର କରିବା ପାଇଁ ଚାହିଁଲେ। ଚୋଡ଼ଗଙ୍ଗ ଦେବଙ୍କର 12 ଜଣ ରାଣୀ ଥିଲେ ବୋଲି କହନ୍ତି। ଚୋଡ଼ଗଙ୍ଗ ଦେବଙ୍କର ଶ୍ୱଶୁର କରିଥିଲେ ଗୋଟିଏ ମନ୍ଦିର, ବୃହଦୀଶ୍ୱରଙ୍କ ମନ୍ଦିର ତାଞ୍ଜୋରରେ। ତାଞ୍ଜୋରରେ ବୃହଦୀଶ୍ୱରଙ୍କ ମନ୍ଦିର ଦୀର୍ଘଦିନ ପର୍ଯ୍ୟନ୍ତ ଭାରତରେ ଗୋଟିଏ ଅତି ଉଚ୍ଚ ସୁଉଚ୍ଚ ମନ୍ଦିର ବୋଲି ପରିଗଣିତ ହେଉଥିଲା। ଚୋଡ଼ଗଙ୍ଗଦେବ କହିଲେ, ଭାବିଲେ ଯେ ମୁଁ ତାହେଲେ ଓଡ଼ିଶାରେ ଏଇଭଳି ଗୋଟିଏ ମନ୍ଦିର କରିବି ଯାହା ଭାରତର ସବୁ ରାଜାମାନଙ୍କର ଦ୍ୱାରା କରାଯାଇଥିବା ମନ୍ଦିରଠାରୁ ଆହୁରି ଅଧିକ ଉଚ୍ଚ ହେବ। ଚୋଡ଼ଗଙ୍ଗଦେବ ଏ ମନ୍ଦିର ନିର୍ମାଣ ପୂର୍ଣ୍ଣ କରିପାରି ନଥିଲେ, ଯେଉଁଟା ଅନେକଙ୍କ ମନରେ ଗୋଟେ ସନ୍ଦେହ ଅଛି। କିମ୍ବା ଚୋଡ଼ଗଙ୍ଗଦେବଙ୍କର ଜୀବିତାବସ୍ଥାରେ ମନ୍ଦିରରେ ଯେଉଁ ଦେବତାଙ୍କ ପାଇଁ ଏ ମନ୍ଦିର ଉଦ୍ଦିଷ୍ଟ ହେଇଥିଲା, ସେ ଦେବତା ବୋଧହୁଏ ପ୍ରତିଷ୍ଠିତ ହେଇପାରିଲେ ନାହିଁ। ସେଥିପାଇଁ ଗୋଟେ ବଡ଼ କନଫ୍ୟୁଜନ୍ ସୃଷ୍ଟି କରୁଛି ଗୋଟେ ତମ୍ବାପଟା। ସେ ତମ୍ବାପଟା ହେଉଛି ନାଗରୀ କପର ପ୍ଲେଟ୍, ପ୍ରତାପନଗର ମିଳିଥିବା ନାଗରୀ ତମ୍ବାପଟା। ସେ ହେଉଛି ତୃତୀୟ ଅନଙ୍ଗ ଭୀମଦେବ ବା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟର। ଗୋଟେ ମାଦଳା ପାଞ୍ଜିର ଗୋଟେ ଜାଗାରେ ଯେ 90 ବର୍ଷ କାଳ ଏ ମନ୍ଦିର ବିନା ଠାକୁରରେ ରହିଲା। କିନ୍ତୁ କୌଣସି ଗବେଷକ ବା ସମାଲୋଚକ ଭାବିଲେ ନାହିଁ ଯେ ଗୋଟେ ପୂର୍ଣ୍ଣାଙ୍ଗ ହେଇଥିବା ମନ୍ଦିର ବିନା ଦେବତା ପ୍ରତିଷ୍ଠାରେ 90 ବର୍ଷ ଯଦି ଖାଲି ରହିବ, ତାହେଲେ ଆଉ ସେ ମନ୍ଦିର ବ୍ୟବହାର କରାଯାଇ ଯିବ ନାହିଁ। ଚୋଡ଼ଗଙ୍ଗଦେବ ଆଉ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ବୟସ ପାର୍ଥକ୍ୟ ହେଉଛି ପାଖାପାଖି 90 ବର୍ଷ। 1135 ମସିହାରେ ସରିଲା ବୋଲିକିରି ଗୋଟେ ଆମେ ପାଉଛୁ ଶିଳାଲେଖ ପୁରୀ ମନ୍ଦିର ଭିତରୁ।
ଏଇ ଯେଉଁ ତଥ୍ୟ ରହିଥିଲା ବା ଏଇ ଯେଉଁ ଐତିହାସିକ କଥାବସ୍ତୁ ରହିଥିଲା, ଏଇଠି ଆହୁରି ରୋଚକ କାହାଣୀ ବା ରୋଚକ ଆମେ କହିପାରିବା ଘଟଣାକ୍ରମ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ତା ହେଲା ଏଇ ଯେଉଁ ସ୍ଥିତିରେ ଆଉ ଏକ ତର୍କ ହେଲା ଯଯାତି କେଶରୀଙ୍କ କଥା। କେଶରୀ ଶବ୍ଦ ଉଲ୍ଲେଖ କରାଯାଇଥିଲା। ଯଯାତି କେଶରୀଙ୍କୁ କିଏ କହିଲେ ଯେ ମହାପ୍ରଭୁ ପାତାଳୀ ଅଛନ୍ତି? କିଭଳି ଭାବରେ ତମେ ରାଜା ଶାସନ କରୁଛ ଯେଉଁଠି ତୁମର ମହାପ୍ରଭୁ ପାତାଳୀ ଅଛନ୍ତି, ତମେ ତାଙ୍କୁ ଆଣିନାହ ଏପର୍ଯ୍ୟନ୍ତ, ତାଙ୍କୁ କିଏ କହିଲେ ଯଯାତି କେଶରୀଙ୍କୁ? 144 ବର୍ଷ ଧରି ମହାପ୍ରଭୁ ଯେତେବେଳେ ପାତାଳୀ ହେଲେ, ସେତେବେଳେ ଏଇ ଯେଉଁ କଳିଙ୍ଗ ଭୂମିରେ କିଏ ଶାସନ କରୁଥିଲେ? ଏଠି ଆଉ ଗୋଟିଏ ରୋଚକ କଥା ଆସିଲା, ଯେତେବେଳେ ମହାପ୍ରଭୁଙ୍କୁ ଅଣାଗଲା, ଅର୍ଥାତ୍ ଯେଉଁ ପାତାଳୀ କୁହାଯାଉଛି, ପାତାଳୀ ଶ୍ରୀକ୍ଷେତ୍ର କଥା ବା ସୋନପୁରରେ ଯେତେବେଳେ ସେ ପାତାଳୀ ହେଇଥିଲେ, ତାଙ୍କୁ ଯେତେବେଳେ ଅଣାଯାଇ ଏଠି ରଖାଗଲା, ସେତେବେଳେ ମନ୍ଦିରରେ କିଏ ପୂଜା ପାଉଥିଲେ? ଏଇ ଯେଉଁ ରୋଚକ କଥା। ଏବଂ ଆଉ ଗୋଟିଏ କଥା ଅନେକ ସମୟରେ କୁହାଯାଏ, ଅର୍ଥାତ୍ ସେତେବେଳେ ରକ୍ତବାହୁ ଆକ୍ରମଣକୁ କେହି କେହି ଲୋକ ମଧ୍ୟ କଳା ପାହାଡ଼ ଆକ୍ରମଣ ସହିତ ଯୋଡ଼ନ୍ତି। ବାସ୍ତବିକ ରକ୍ତବାହୁ କ'ଣ ସେଇ କଳା ପାହାଡ଼? ନା, କଳା ପାହାଡ଼ ଅଲଗା ଲୋକ, ରକ୍ତବାହୁ ମଧ୍ୟ ଅଲଗା ଲୋକ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ଏ ହେଉଛି ଜଗନ୍ନାଥଙ୍କର ମାହାତ୍ମ୍ୟର ବହୁ ଅଂଶ ବିଶେଷ। ବିଶେଷ କରି ଏଇ ଯେଉଁ ଯଯାତି କେଶରୀଙ୍କର ତା ପରବର୍ତ୍ତୀ ସମୟର ସ୍ଥିତି। ଯଯାତି କେଶରୀ ଥିଲେ ସୋମବଂଶର ରାଜା। ସୋମବଂଶର ରାଜା କେବେ ଶାସନ କରିଥିଲେ, ଏସବୁ ସ୍ଥିତି ରହିଛି। କିଏ କହିଲେ ତାଙ୍କୁ ଆଣିବା ପାଇଁ ମହାପ୍ରଭୁଙ୍କୁ, ଯେତେବେଳେ ମହାପ୍ରଭୁ ପାତାଳୀ ହେଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠି ଆଣି ମନ୍ଦିରରେ ରଖିବା ପାଇଁ? ଏବଂ ସିଏ ସୋମବଂଶର ରାଜା ହେଇଥିବା ବେଳେ ତାଙ୍କର ଶାସନ କାଳ ମଧ୍ୟରେ ଅର୍ଥାତ୍ କେଉଁ ସମୟ ସେତେବେଳେ ଥିଲା କଳିଙ୍ଗ ଭୂମିରେ? ଯେତେବେଳେ ତିନୋଟି ରାଜାଙ୍କ କଥା, ତିନି ଜଣ ରାଜାଙ୍କ କଥା ଆମେ ଆଣିଲେଣି ଏବଂ ତିନୋଟି ବଂଶ କଥା ଆମେ ଏଠି ଉଲ୍ଲେଖ କଲେଣି, ସୋମବଂଶ, ସୂର୍ଯ୍ୟବଂଶ ଏବଂ ଗଙ୍ଗବଂଶ। ଏଭଳି ସ୍ଥିତିରେ ଆଉ କିଛି ଦିଗ ଉପରେ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି। ତାହା ହେଲା ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ, ଅର୍ଥାତ୍ ଏକାଦଶ ଶତାବ୍ଦୀର ଶେଷ ଭାଗ, ଏଇ ସମୟ ଥିଲା ସୋମବଂଶର ସମୟ, ଅର୍ଥାତ୍ ଏଇ ସମୟ ହେଉଛି ଯଯାତି କେଶରୀଙ୍କର ସମୟ। କିନ୍ତୁ ମନ୍ଦିର ନିର୍ମାଣର ଭିତ୍ତିଭୂମି କେତେବେଳେ ପଡ଼ୁଛି, ଅର୍ଥାତ୍ ଚୋଡ଼ଗଙ୍ଗଦେବ କେତେବେଳେ ପକାଉଛନ୍ତି ନା 1112 ମସିହାରେ। ତାର ଅର୍ଥ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଅଣାଯାଉଛି ମହାପ୍ରଭୁଙ୍କ ମନ୍ଦିରକୁ, ଅର୍ଥାତ୍ ତା ପୂର୍ବରୁ କେଉଁଠି ନା କେଉଁଠି ମହାପ୍ରଭୁ ପାତାଳୀ ହେଉଛନ୍ତି। କାରଣ 1112 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟରେ କେବେ ବି ସୋମବଂଶର ରାଜା ଉତ୍କଳ ଭୂଖଣ୍ଡରେ ଶାସନ କରିନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯଯାତି କେଶରୀଙ୍କ କଥା ଯେତେବେଳେ ଉଲ୍ଲେଖ ହେଉଛି, ଯଯାତି କେଶରୀ ମହାପ୍ରଭୁଙ୍କୁ ସେହି ସମୟରେ ଆଣିଥିଲେ। ଇଏ ହେଉଛି ତାର୍କିକ ବିଷୟ ଏବଂ ଏ ହେଉଛି ବିଭିନ୍ନ ଇତିହାସକାର, ବିଭିନ୍ନ ଗବେଷକ ସେମାନଙ୍କର ମତାମତ ଯାହା ଉଲ୍ଲେଖ କରିଛନ୍ତି। ଏବଂ ଏଇ ଇତିହାସରୁ ହିଁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଏଇ ମହାପ୍ରଭୁଙ୍କର ଇତିବୃତ୍ତି। କିନ୍ତୁ ସବୁରି ମୂଳରେ ଗୋଟିଏ କଥା, ଅର୍ଥାତ୍ ସେ ଠାକୁର ଯେମିତି ରହସ୍ୟମୟ, ତାଙ୍କ ମହିମା ସେମିତି ରହସ୍ୟମୟ, ତାଙ୍କର ପ୍ରତ୍ୟେକଟି ବିଷୟ ସେମିତି ରହସ୍ୟମୟ। ଆମେ ଏଇ ସବୁର ଯଦି ସେଇ ମସିହା ପରଠାରୁ, ଅର୍ଥାତ୍ 1112 ପରଠାରୁ ଯେତେବେଳେ ସ୍ପଷ୍ଟ ଭାବରେ ଆମ ପାଖରେ ସୂଚନା ରହିଛି, କିନ୍ତୁ 1112 ମସିହା ପୂର୍ବରୁ ସେତେଟା ସୂଚନା ଆମ ପାଖରେ ରହିନାହିଁ। ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ 22 ପାହାଚ ରହିଛି, ଯାହା ସର୍ବଜନ ବିଦିତ। ଶ୍ରୀମନ୍ଦିରର ଉପରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ଗଠନ ଶୈଳୀ ମଧ୍ୟ ଯାହା ରହିଛି, ଅର୍ଥାତ୍ ପୋଟଳାକୃତି। ସିଂହଦ୍ୱାର ସମ୍ମୁଖରେ ରହିଛି ଅରୁଣସ୍ତମ୍ଭ, ରେଖାଙ୍କିତ ଭାବରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ରହିଛି ଚାରୋଟି ଦ୍ୱାର। ଏସବୁ ଭିତରେ ଯେଉଁ କଥା ଆମର ରହିଥିଲା ବିରତି ପୂର୍ବରୁ, କିଭଳି ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ସମୟରେ ଯେଉଁ ଆମର ଯଯାତି କେଶରୀଙ୍କ କଥା ଆମେ ଯେତେବେଳେ ଉଲ୍ଲେଖ କରୁଛନ୍ତି, ଯଯାତି କେଶରୀ ଏକଦା ସେ ସେଇଠି ମହୋଦଧିକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଜଣେ ଋଷି ତାଙ୍କୁ ଆସି କହୁଛନ୍ତି, ହେ ରାଜନ, ରାଜା, ଆପଣ କିଭଳି ଭାବରେ ଶାନ୍ତିରେ ରହିଛନ୍ତି ଯେଉଁଠି ଆପଣଙ୍କର ପ୍ରଭୁ ପାତାଳୀ ହୋଇଛନ୍ତି? ହଠାତ୍ ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ତାଙ୍କର ସୈନ୍ୟଙ୍କୁ ସେ ସବୁଠି ସର୍ବତ୍ର ଅର୍ଥାତ୍ କଳିଙ୍ଗ ଭୂଖଣ୍ଡର ବିଭିନ୍ନ ସ୍ଥାନକୁ ପ୍ରେରଣ କରୁଛନ୍ତି। ସୂଚନା ପାଉଛନ୍ତି ପ୍ରଭୁ ରହିଛନ୍ତି ସୋନପୁରରେ, 144 ବର୍ଷ ଧରି ପାତାଳୀ ହୋଇ ରହିଛନ୍ତି ଏବଂ ସେତେବେଳେ ରକ୍ତବାହୁ ଆକ୍ରମଣରୁ ବର୍ତ୍ତିବା ପାଇଁ ପାତାଳୀ ହୋଇଥିଲେ ମହାପ୍ରଭୁ। ତାଙ୍କୁ ପରବର୍ତ୍ତୀ ସମୟରେ ସେ ଆଣୁଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ସେ ପ୍ରତିଷ୍ଠା କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ଉତ୍କଳୀୟ ବୀର, କଳିଙ୍ଗର ବୀର ଯଯାତି କେଶରୀଙ୍କୁ କୁହାଯାଏ ଯେ ସେ ମହାପ୍ରଭୁଙ୍କୁ ଆଣି ସେଠି ସ୍ଥାପନ କରିଛନ୍ତି। ତାର ଅର୍ଥ ହେଲା ଯଦି 1112 ଶତାବ୍ଦୀ ପୂର୍ବରୁ, 12 ମସିହା ପୂର୍ବରୁ ଯଯାତି କେଶରୀ ମହାପ୍ରଭୁଙ୍କୁ ଆଣିଲେ ଏବଂ ସେତେବେଳେ ତାଙ୍କୁ ରଖିଲେ, ତେଣୁ ସେତେବେଳେ ନିଶ୍ଚିତ ଭାବରେ ସେ ମନ୍ଦିରରେ ରଖିଥିବେ। ଏବଂ 1112 ବେଳକୁ ଆଉ ଗୋଟିଏ ମନ୍ଦିର ହେଉଛି, ଅର୍ଥାତ୍ ଇଏ ହେଉଛି ବର୍ତ୍ତମାନର ମନ୍ଦିର। ତେଣୁ ସ୍ପଷ୍ଟ ଭାବରେ ଏଇଠି ଇତିହାସକାରମାନେ କହୁଛନ୍ତି, ଅର୍ଥାତ୍ ଆଗରୁ ଏକ ମନ୍ଦିର ଥିଲା, ସେଇ ଭିତ୍ତିରେ ପୁନରାୟ ଏକ ମନ୍ଦିର ଯାହା 1112 ମସିହାରୁ 1134 35, ଯେଉଁ 24 ବର୍ଷ ଲାଗିଲା ଏବଂ ଯାହାକୁ ଚୋଡ଼ଗଙ୍ଗ ଦେବ ସମ୍ପୂର୍ଣ୍ଣ କଲେ। କିନ୍ତୁ ଯେଉଁ ମହାପ୍ରଭୁଙ୍କୁ ରଖିବା ପାଇଁ ଚୋଡ଼ଗଙ୍ଗ ଦେବ ସେ ମନ୍ଦିର ନିର୍ମାଣ କରିଥିଲେ, ବୋଧହୁଏ ସେ ତାଙ୍କୁ ରଖିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ବଂଶଜମାନେ ତାଙ୍କୁ ଆଣୁଛନ୍ତି। ଏଇଠି ମଧ୍ୟ ଆହୁରି କିଛି ସୂଚନା ରହୁଛି, ଅର୍ଥାତ୍ 900 ବର୍ଷ ତଳରେ ଯେଉଁ ମନ୍ଦିର, ତାର ନିର୍ମାଣର ଭିତ୍ତି କିଭଳି ରହିଥିଲା, କେଉଁଭଳି ଭାବରେ ମନ୍ଦିରକୁ ନିର୍ମାଣ କରାଗଲା। କାରଣ ସେତେବେଳେ ଅର୍ଥାତ୍ ଓଡ଼ିଶାରେ ବିଶେଷ କରି ଯେଉଁ ଦୁଇଟି ଅଧିକ ମାତ୍ରାରେ ଧର୍ମ ପ୍ରଚାରିତ, ତାହା ହେଉଛି ବୌଦ୍ଧ ଆଉ ଜୈନ। ଅନେକାଂଶରେ ବୌଦ୍ଧ ଧର୍ମ ପ୍ରଭାବିତ କରି ରଖିଥିଲା ଏବଂ ପୁରୀରେ ଶବରମାନଙ୍କର ଏକ ବଡ଼ ସଂଘ ରହିଥିଲା, ଯାହା ହରେକୃଷ୍ଣ ମହତାବ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ଦୁଇ ତିନିଟି ଦିଗ ରହିଲା, ଯେତେବେଳେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଘଟୁଛି ଏବଂ ବୌଦ୍ଧ ଅଶୋକଙ୍କ ପରବର୍ତ୍ତୀ ସମୟରେ ସେ ଧର୍ମ ଯେତେବେଳେ ପରିବ୍ୟାପ୍ତ ହେଉଛି, ସେତେବେଳେ ଏକ ଜଗନ୍ନାଥ ଐକ୍ୟ ଚେତନାର, ଐକ୍ୟ ଭାବନାର, ସବୁ ଧର୍ମ ସମନ୍ୱୟର ଜଣେ ଏଭଳି ଠାକୁରଙ୍କୁ ଅଣାଯାଉଛି, ଏଭଳି ଭଗବାନଙ୍କୁ ଅବତାରଣା କରାଯାଉଛି ଯେ ସର୍ବଧର୍ମ ସମନ୍ୱୟ। ଏଭଳି ସ୍ଥିତିରେ ଯଯାତି କେଶରୀ ତାଙ୍କୁ ଆଣିଛନ୍ତି ଏବଂ ସେ ବଡ଼ ଦେଉଳରେ ପୂଜା ପାଉଛନ୍ତି, ବଡ଼ ଦେଉଳରେ ରହିଛନ୍ତି। ଏବଂ ତା ପରବର୍ତ୍ତୀ ସ୍ଥିତିରେ ବହୁବାର ଆକ୍ରମଣ ହୋଇଛି ଶ୍ରୀମନ୍ଦିର ଉପରେ। ସେ ଅନ୍ୟ ଏକ ପ୍ରସଙ୍ଗ ଯାହା ଆସନ୍ତାକାଲି ଆମେ ତା ଉପରେ ଆଲୋଚନା କରିବା, କେତେ ଥର ଆକ୍ରମଣ ହୋଇଛି, କିଏ କେଉଁ ସମୟରେ ଆକ୍ରମଣ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଯେଉଁ ଅତୀତ ଇତିହାସ, ଯେଉଁ ଭିତ୍ତି ରହିଛି, ତା ଏଇ ତିନୋଟି ବଂଶର ରାଜାଙ୍କ ଉପରେ ଆଧାରିତ। ଏବଂ ସତ୍ୟ ଯୁଗର ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଭିନ୍ନ ପ୍ରସଙ୍ଗ, ସେ ସ୍ୱତନ୍ତ୍ର ନିର୍ମାଣକର୍ତ୍ତା। ଏବଂ କିଛି ଗବେଷକ ମଧ୍ୟ କହନ୍ତି ତା ପରବର୍ତ୍ତୀ ସମୟରେ ବହୁ ମନ୍ଦିର ସେଠି ନିର୍ମାଣ କରାଯାଇଛି। ଏପରିକି ପୁରୁଷୋତ୍ତମଙ୍କର ଏକ ମୂର୍ତ୍ତି ମଧ୍ୟ ସେଠି, ଅର୍ଥାତ୍ ସେଇ ଯେଉଁ ମହୋଦଧି କୂଳରୁ ଉଦ୍ଧାର ମଧ୍ୟ କରାଯାଇଛି, ସେଠି ପୂଜା ପାଉଥିବା ନେଇ ମଧ୍ୟ ପ୍ରମାଣ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ଏଇ ଦିଗରେ ଯଯାତି କେଶରୀ ମନ୍ଦିର ସମ୍ପର୍କରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଳ୍ପଶାସ୍ତ୍ର ଭଗବାନ ଜଗନ ପୁରୁଷୋତ୍ତମ କର ପ୍ରାସାଦ ଅତି ପ୍ରାଚୀନ ପ୍ରାସାଦ। ପ୍ରତ୍ୟେକ ଦେବତା ମନ୍ଦିରରେ ରହି ଉପାସିତ ହୁଅନ୍ତି। ପ୍ରତ୍ୟେକ ଦେବତାଙ୍କର ସ୍ୱ ସ୍ୱ ମନ୍ଦିର ନିର୍ମାଣ ଶୈଳୀର ଭିନ୍ନତା ମଧ୍ୟ ରହିଛି। ଭଗବାନ ଜଗନ୍ନାଥ ପୁରୁଷୋତ୍ତମଙ୍କର 32 ପ୍ରକାରର ମନ୍ଦିର ଶିଳ୍ପଶାସ୍ତ୍ର କହନ୍ତି। 32 ପ୍ରକାର ମନ୍ଦିରମାନଙ୍କ ମଧ୍ୟରୁ ପୋଟଳାକୃତି ଶ୍ରୀବତ୍ସ ଖଣ୍ଡଶାଳ ନାମକ ମନ୍ଦିର ହିଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଆସ୍ଥାନ। ଯେତେବେଳେ ମହାରା ପୁରାଣ କାଳରୁ ଇତିହାସ ଆଜି ପର୍ଯ୍ୟନ୍ତ ଯଦି ଆମେ ବିଚାର କରିବା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟମ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ସମୟର ଯେଉଁ ମନ୍ଦିର, ଯାହାକୁ ବ୍ରହ୍ମା ଆସି ସ୍ୱୟଂ ପ୍ରତିଷ୍ଠା କରିଥିଲେ, ଏବଂ ସେହି ମନ୍ଦିର ପରଠାରୁ ଅନେକ ମନ୍ଦିର କାଳର ଗର୍ଭରେ ଲୀନ ହୋଇଯାଇଛି, ଅନେକ ବିତି ଯାଇଛି। କିନ୍ତୁ ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଯଯାତି କେଶରୀ ହେଉଛନ୍ତି ପ୍ରଥମ ରାଜା ଯିଏକି ମହାପ୍ରଭୁଙ୍କ ପାଇଁ ପ୍ରଥମ ମନ୍ଦିର ସେ ନିର୍ମାଣ କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସହିତ ପ୍ରଥମ ସାକ୍ଷାତ ହେଇଥିଲା ତାଙ୍କର ଯାଜନଗର। ଏବଂ ଚୋଡ଼ଗଙ୍ଗ ଦେବ ଏ ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛେ, ଚୋଡ଼ଗଙ୍ଗ ଦେବଙ୍କର ଦ୍ୱାରା ଏହା ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠିତ ହୋଇଛି। ତତ ପୂର୍ବରୁ କେତେବେଳେ 18 ହାତ ମନ୍ଦିର, 48 ହାତର ମନ୍ଦିର, 32 ହାତର ମନ୍ଦିର, ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିର ବିଭିନ୍ନ କାଳର କଳାର ଚକ୍ରରେ ଲୀନ ହେଲେ ମଧ୍ୟ ଏ ମନ୍ଦିର ଏକାଦଶ ଶତାବ୍ଦୀରୁ ନିର୍ମାଣ ହୋଇ ଚୋଡ଼ଗଙ୍ଗ ଦେବଙ୍କର ସମୟରେ ଦ୍ୱାଦଶ ଶତାବ୍ଦୀରେ ଏହା ପରିପୂର୍ଣ୍ଣ ହୋଇ ବର୍ତ୍ତମାନ ଯେଉଁ ଶ୍ରୀବତ୍ସଖଣ୍ଡ ଶାଳ ମନ୍ଦିର ଆମେ ଦେଖୁଛେ, ଆମେ ସେ ମନ୍ଦିରକୁ ଦେଖିଲେ ତାହା ହିଁ ଜଣାପଡ଼େ ଏହା ହିଁ ସେ ପ୍ରାଚୀନ ମନ୍ଦିର ଯାହାକି ଆଜି ଆମେ ଦର୍ଶନ କରୁଛେ।
ଶଙ୍କରାଚାର୍ଯ୍ୟଙ୍କର କଥା ସେ ଉଲ୍ଲେଖ କରୁଥିଲେ। ଶଙ୍କରାଚାର୍ଯ୍ୟ ମଧ୍ୟ ସେତେବେଳେ ଅର୍ଥାତ୍ ସପ୍ତମ ଶତାବ୍ଦୀରେ ଆସିଥିବା ନେଇ ଇତିହାସକାରମାନେ କହନ୍ତି। କିନ୍ତୁ ଏଇଠି ଆଉ ଗୋଟିଏ କଥା ରହିଗଲା, ତାହା ହେଲା ମହାପ୍ରଭୁ ଯେତେବେଳେ ମନ୍ଦିରକୁ ଯାଇଥିଲେ ସେଇ ସମୟଟା କେବେ, ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସେ ସମ୍ପର୍କରେ ତଥ୍ୟ କିଛି ଉଲ୍ଲେଖ ନାହିଁ। ଅର୍ଥାତ୍ এই ମନ୍ଦିର ମହାପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଇଥିଲା ନା ପୁରୁଷୋତ୍ତମଙ୍କ ପାଇଁ ନିର୍ମାଣ କରାଯାଇଥିଲା? ସ୍ୱରୂପ ସମାନ ହୋଇପାରନ୍ତି, କିନ୍ତୁ ନାମ ଭିନ୍ନ ଏବଂ ପୂଜକ ଉପାସନା ମଧ୍ୟ ଭିନ୍ନ। ଅନେକ ସମୟରେ ନୃସିଂହ ମଧ୍ୟ ସେଠି ପୂଜା ପାଇଥିବା ନେଇ ଚର୍ଚ୍ଚା ହୁଏ। ଏବଂ 1112 ପୂର୍ବରୁ ଯେଉଁ ମନ୍ଦିର ଥିଲା ସେ ମନ୍ଦିର କିଭଳି ଭାବରେ ନଷ୍ଟ ହେଲା ଏବଂ ତାର ବହୁ ସ୍ମାରକୀ ରହିଛି ବିଭିନ୍ନ ସ୍ଥାନରେ, ଦେଶର ବହୁ ସ୍ଥାନରେ ରହିଛି। ତେଣୁ ସ୍ୱାଭାବିକ ଭାବରେ କୁହାଯାଇପାରିବ ଯେଉଁ ଚାରି ଧାମରୁ ଅନ୍ୟ ଧାମ ପୁରୀ ବା ଚତୁର୍ଧାମ ମଧ୍ୟରୁ ପୁରୀ, ଯେଉଁଠି ଶଙ୍କରାଚାର୍ଯ୍ୟଙ୍କର ଆଦି ଗୁରୁଙ୍କର ଉପସ୍ଥିତି ରହିଛି, ସେଇଠି ଅର୍ଥାତ୍ ତା ପୂର୍ବରୁ ଶବରମାନଙ୍କର ପୂଜାର୍ଚ୍ଚନା କଥା ବି ଉଲ୍ଲେଖ କରାଯାଉଛି। ଶବରମାନଙ୍କର ରାଜାଙ୍କ ଦ୍ୱାରା ପୂଜାର୍ଚ୍ଚନା, ଅର୍ଥାତ୍ ଏଙ୍କୁ ଜଗନ୍ନାଥଙ୍କୁ ଆଦିବାସୀଙ୍କର ଦେବତା ବୋଲି ମଧ୍ୟ କୁହାଯାଇଛି କିଛି କ୍ଷେତ୍ରରେ, ଅର୍ଥାତ୍ ସତ୍ୟନାରାୟଣ ରାଜଗୁରୁ ହୁଅନ୍ତୁ କିମ୍ବା ବେଣୀମାଧବ ପାଢ଼ୀ ହୁଅନ୍ତୁ, ଏଭଳି ବହୁ ଐତିହାସିକ ରହିଛନ୍ତି ଏବଂ ବହୁ ଗବେଷକ ରହିଛନ୍ତି ଯେଉଁମାନେ ଏଭଳି ତଥ୍ୟକୁ ବିଭିନ୍ନ ସ୍ତରରେ ଗବେଷଣା କରି ଉନ୍ମୋଚନ କରିଛନ୍ତି। କିଛି ତାମ୍ରପାତ୍ର, କିଛି ସୂଚନା ଅର୍ଥାତ୍ ଯେଉଁ ଫଳକର ସୂଚନା ଏବଂ କିଛି ପ୍ରାକ୍ ଐତିହାସିକ ଯୁଗର ସୂଚନାକୁ ଆଧାର କରି ଆଜି ଏସବୁ ପର୍ଯ୍ୟବେସିତ। ଏଭଳି ସ୍ଥିତିରେ ଆଜି ଯେଉଁ ଆଲୋଚନା ଥିଲା ଏବଂ ଆମେ ଯେଉଁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଯେଉଁ ଗବେଷକମାନେ ଅଛନ୍ତି ସେମାନେ ମଧ୍ୟ ରଖୁଛନ୍ତି, ନିର୍ମାଣର କିଭଳି ଭାବରେ ଥିଲା ଇତିବୃତ୍ତି, ଶ୍ରୀମନ୍ଦିର କିଭଳି ଭାବରେ ହେଲା ଏବଂ ବର୍ତ୍ତମାନ ସମୟର ମନ୍ଦିର ଅର୍ଥାତ୍ 900 ବର୍ଷ ଧରି ଏଇ ଯେଉଁ ମନ୍ଦିର ପୂର୍ବର ଏକାଦଶ ଶତାବ୍ଦୀରେ ନିର୍ମାଣ ଏବଂ ଦ୍ୱାଦଶ ଶତାବ୍ଦୀର ପରବର୍ତ୍ତୀ ସ୍ଥିତିରେ ମହାପ୍ରଭୁଙ୍କର ସେଠି ଆସିବା ଏବଂ ପୂଜାର୍ଚ୍ଚନା ଏସବୁ କିଛି ରହିଛି। ଆମେ କାଲି ଦେଖେଇଥିଲୁ ଆପଣଙ୍କୁ ଯେ କିଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି ହେଲା, ସୃଷ୍ଟିରେ ସ୍ରଷ୍ଟା କିଭଳି ଭାବରେ ସେଠି ଗଠନ କଲେ ଏବଂ ଶ୍ରୀକ୍ଷେତ୍ରକୁ କିଭଳି ଭାବରେ ଆସିଲେ ମହାପ୍ରଭୁ। ଆଜି ଆପଣ ଦେଖିଲେ ମନ୍ଦିରର ଇତିବୃତ୍ତି, ଶ୍ରୀମନ୍ଦିରର ସୃଷ୍ଟି, ଶ୍ରୀମନ୍ଦିରର ନିର୍ମାଣ ଏବଂ ତା ପଛରେ ରହିଥିବା ରାଜାଙ୍କର ଯେଉଁମାନେ ଯେଉଁ ବଂଶଜ ଅଛନ୍ତି, ଯେଉଁମାନେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଯେଉଁ ପୁରୁଷୋତ୍ତମ ପ୍ରେମୀମାନେ ଅଛନ୍ତି, ସେମାନଙ୍କର କାହାଣୀ ଆଜି ଦେଖିଲେ। ଆସନ୍ତାକାଲି ଆମେ ଦେଖିବା ଯେ କିଭଳି ଭାବରେ ମହାପ୍ରଭୁଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇଛି, କେତେ ଥର ଆକ୍ରମଣ ହୋଇଛି ଏବଂ କ'ଣ ଥିଲା ସେ ସମୟର ଇତିବୃତ୍ତି। ଏଇଠି ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ରଖିବା। ଆଶା କରୁଛି ଆପଣମାନଙ୍କ ପାଖରେ ଆମେ ଯତ୍କିଞ୍ଚିତ ପହଞ୍ଚାଇବାକୁ ଚେଷ୍ଟା କରିଛୁ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।